ଗତକାଲି ରାତିରେ ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଥିଲା। ଆଜି ସେହି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ସହିତ ପ୍ୟାସେଞ୍ଜର ଏବଂ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରୁଛି। କିନ୍ତୁ ଦୁର୍ଘଟଣାସ୍ଥଳରେ ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରାଯାଉଛି। କିଛି ସମୟ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ ବାହାନଗା ଷ୍ଟେସନ ଦେଇ ପାର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀରଞ୍ଜନ ସାହୁ।
ବାହାନଗା ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହେବା ପରେ ବର୍ତ୍ତମାନ ବାହାନଗା ଷ୍ଟେସନରେ ଗଡ଼ିଛି ବନ୍ଦେ ଭାରତ ଏବଂ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଅଫ୍ ଲାଇନ୍ରେ ସେ କଲିକତା ଆଡ଼ୁ ବର୍ତ୍ତମାନ ଭୁବନେଶ୍ୱର ପୁରୀ ଅଭିମୁଖେ ଯାଉଛି ଏବଂ ଆପଣ ଜାଣିଥିବେ ଯେ ଯାହାକି ସବୁଠୁ ଅଧିକ ସ୍ପିଡରେ ଗତି କରେ, ତାହା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବାହାନଗା ଷ୍ଟେସନରେ ତା ସ୍ପିଡକୁ ନିୟନ୍ତ୍ରଣ କରାଯାଇଛି। ପାଖାପାଖି 15ରୁ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ବର୍ତ୍ତମାନ ଧୀରେ ଧୀରେ ବନ୍ଦେ ଭାରତ ସେ ଯେଉଁ ଆକ୍ସିଡେଣ୍ଟ ପ୍ଲଟ୍ ଥିଲା ତାକୁ ବର୍ତ୍ତମାନ ଅତିକ୍ରମ କରୁଛି। କଲିକତା ଆଡ଼ୁ ବର୍ତ୍ତମାନ ପୁରୀ ଆଡ଼କୁ ଯାଉଛି ଏବଂ ଗତକାଲି ମଧ୍ୟ ଯେହେତୁ 2 ଦିନ ଧରିକି ପୁରା ଟ୍ରାକ୍ଟି ନଷ୍ଟ ହୋଇଯାଇଥିଲା, ତେଣୁ ବନ୍ଦ ଥିଲା। ଯେତେବେଳେ ଗତକାଲି ରାତି 12ଟାରୁ ଦୁଇଟି ଯାକ ଟ୍ରାକ୍କୁ ମରାମତି କରାଯାଇଥିଲା ଏବଂ ରାତି 12ଟାରୁ ରେଳ ଚଳାଚଳ ସ୍ୱାଭାବିକ ହେଇଥିଲା ଏବଂ ବର୍ତ୍ତମାନ ଇଏ ହେଉଛି ସିଧାସଳଖ ଚିତ୍ର। ବନ୍ଦେ ଭାରତ ବର୍ତ୍ତମାନ ସ୍ୱାଭାବିକ ହେଇଛି, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ବନ୍ଦେ ଭାରତ ମଧ୍ୟ ବର୍ତ୍ତମାନ ଅଫ୍ ଟ୍ରାକ୍ରେ, ଅଫ୍ ଲାଇନ୍ରେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛି, କିନ୍ତୁ ତାର ସ୍ପିଡକୁ ନିୟନ୍ତ୍ରଣ କରାଯାଇଛି ଏବଂ ବର୍ତ୍ତମାନ ଇଏ ପାଖାପାଖି 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଆକ୍ସିଡେଣ୍ଟ ପ୍ଲଟ୍ ରହିଛି ତାକୁ ବର୍ତ୍ତମାନ ଅତିକ୍ରମ କରୁଛି, ପୁରୀ ଅଭିମୁଖେ ଯାଉଛି। ଏବଂ ୟା ପୂର୍ବରୁ ଆମେ ଯଦି କହିବା ତାହେଲେ ପାଖାପାଖି 10ରୁ 12 ମଧ୍ୟ ଟ୍ରେନ୍ ଚାଲି ସାରିଲାଣି। ଅଫ୍ ଲାଇନ୍ରେ କୁହନ୍ତୁ, ଡାଉନ୍ ଲାଇନ୍ରେ କୁହନ୍ତୁ, ଶାଲିମାର ସୁପରଫାଷ୍ଟ କଥା କୁହନ୍ତୁ କିମ୍ବା ପୁରୁଷୋତ୍ତମ ଏକ୍ସପ୍ରେସ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ମାଲବାହୀ ଟ୍ରେନ୍ କୁହନ୍ତୁ, ଏସବୁ ଟ୍ରେନ୍ ଗୁଡ଼ିକ ଅପ୍ ଏବଂ ଡାଉନ୍ ଲାଇନ୍ରେ ଚାଲି ସାରିଲାଣି। ତ ନିହାତି ଭାବେ ଯେଉଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ବୋଲି ଆମେ କହିପାରିବା। ଯେଉଁ ଲୁପ୍ ଲାଇନ୍ ରହିଛି, ଏବେ ବି କନେକ୍ଟିଭିଟି କାମ କିଛି ଚାଲିଛି। ଶ୍ରମିକମାନେ ବର୍ତ୍ତମାନ କନେକ୍ଟିଭିଟି କାମ କରୁଛନ୍ତି ଏବଂ ଲୁପ୍ ଲାଇନ୍ରେ ମଧ୍ୟ କାମ ଚାଲିଛି। କିନ୍ତୁ ଇଏ ବଡ଼ ବଡ଼ ଆଶ୍ୱସ୍ତିର ଖବର, କାହିଁକିନା ଯେଉଁଭଳି ଭାବେ ଭୟଙ୍କର ଦୁର୍ଘଟଣା ହେଇଥିଲା, ଯେଉଁଭଳି ଭାବେ ନଷ୍ଟ ହେଇଥିଲା ରେଲୱେ ଟ୍ରାକ୍, ଆଶା କରାଯାଉଥିଲା ଯେ ଇଏ ବୁଧବାର ପର୍ଯ୍ୟନ୍ତ ସମୟ ନେଇପାରେ। କିନ୍ତୁ ଯାହା ଆଶ୍ୱସ୍ତିର ବିଷୟ, ଇଏ 36 ଘଣ୍ଟା ଭିତରେ ଅକ୍ଳାନ୍ତ ପରିଶ୍ରମ କରିକି ରେଳ ବିଭାଗ କର୍ମଚାରୀମାନେ ଏବଂ ଅଧିକାରୀମାନେ ଏହାକୁ ମରାମତି କରିଛନ୍ତି ଏବଂ ଗତକାଲି ରାତି 12ଟାରୁ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ବାହାନଗା ଷ୍ଟେସନ ଦେଇକି, ବାଲେଶ୍ୱର ଦେଇକି ବର୍ତ୍ତମାନ ଗଡ଼ୁଛି। ସମସ୍ତ ମାଲବାହୀ ଏବଂ ଏକ୍ସପ୍ରେସ କୁହନ୍ତୁ, ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବର୍ତ୍ତମାନ ଗଡ଼ୁଛି ଏବଂ ଇଏ ବନ୍ଦେ ଭାରତ ଟ୍ରେନ୍ ବି ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଯେ ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ବର୍ତ୍ତମାନ ଗଡ଼ୁଛି ବାହାନଗା ଠାରୁ ବାଲେଶ୍ୱର ଆଡ଼ୁ, ବାଲେଶ୍ୱର ଦେଇକି ବର୍ତ୍ତମାନ ହାୱଡ଼ା ଠାରୁ ପୁରୀ ଅଭିମୁଖେ ଯାଉଛି। ଏ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ବୋଲି ଆମେ ନିହାତି କହିପାରିବା। ବାଲେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ,